ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯାଉଛି। ମୁକାବିଲାରେ ଅଷ୍ଟ୍ରେଲିଆର ଆଧିପତ୍ୟ ଜାରି ରହିଥିବା ବେଳେ ବ୍ୟାକଫୁଟରେ ରହିଛି ଭାରତୀୟ ଦଳ। କଙ୍ଗାରୁ ଦଳର ପ୍ରଥମ ଇନିଂସ 469 ରନ୍ ଜବାବରେ ଭାରତୀୟ ଦଳ 296 ରନ୍ରେ ଅଲଆଉଟ୍ ହୋଇଛି। ଭାରତୀୟ ଦଳର ଷ୍ଟାର ବ୍ୟାଟର ପ୍ରଥମ ଇନିଂସରେ ମାଟି କାମୁଡ଼ିଛନ୍ତି। ରୋହିତ ଶର୍ମା 15, ଶୁଭମନ ଗିଲ୍ 13, ଚେତେଶ୍ୱର ପୂଜାରା ଏବଂ ବିରାଟ କୋହଲି 14 ରନ୍ ଶସ୍ତାରେ ଆଉଟ୍ ହୋଇଛନ୍ତି। ଭାରତୀୟ ଦଳର ଏମିତି ପ୍ରଦର୍ଶନରେ ଅସନ୍ତୋଷ ଜାହିର କରିଛନ୍ତି ରବି ଶାସ୍ତ୍ରୀ। ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ଶାସ୍ତ୍ରୀ ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଚେତାଇଛନ୍ତି। ତାଙ୍କ କହିବା କଥା, ବିସିସିଆଇକୁ ପ୍ରଥମେ ଭାରତୀୟ ଦଳ ଏବଂ ଆଇପିଏଲ୍ ମଧ୍ୟରୁ ନିଜର ପ୍ରଥମ ପ୍ରାଥମିକତା ଚୟନ କରିବାକୁ ପଡ଼ିବ, ଇଣ୍ଡିଆନ୍ ନା ଫ୍ରାଞ୍ଚାଇଜ୍ କ୍ରିକେଟ। ଯଦି ଆପଣ ଫ୍ରାଞ୍ଚାଇଜ୍ କ୍ରିକେଟକୁ ପ୍ରାଥମିକତା ଦେବେ, ତେବେ ଡବ୍ଲ୍ୟୁଟିସି ଫାଇନାଲ ଭୁଲି ଯାଆନ୍ତୁ। ଯଦି ଏହା ଗୁରୁତ୍ୱପୂର୍ଣ୍ଣ, ତେବେ ବିସିସିଆଇକୁ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ବିସିସିଆଇକୁ ଆଇପିଏଲ୍ କଣ୍ଟ୍ରାକ୍ଟରେ ନିୟମ ଯୋଡ଼ିବା ଉଚିତ। ଯଦି ଟିମ୍ ଇଣ୍ଡିଆର ହିତରେ କୌଣସି ଖେଳାଳିଙ୍କୁ ଆଇପିଏଲ୍ରେ ବାହାରେ ରଖିବାକୁ ପଡ଼େ, ତେବେ ଏହା କରିବାର ଅଧିକାର ଖେଳାଳିଙ୍କୁ ଦେବା ଉଚିତ। ଶାସ୍ତ୍ରୀ ଏହା ମଧ୍ୟ କହିଛନ୍ତି, ପ୍ରଥମ ନିୟମ ସ୍ଥିର କରନ୍ତୁ ଏବଂ ଏହାପରେ ଫ୍ରାଞ୍ଚାଇଜ୍କୁ କେତେଜଣ ନିବେଶ କରିବାକୁ ଚାହାନ୍ତି ତାହା ପଚାରନ୍ତୁ, କାରଣ ଏହା ହିଁ ସବୁଠାରୁ ବଡ଼ ପ୍ରସଙ୍ଗ। ଆପଣ କ୍ରିକେଟର ସଂରକ୍ଷକ, ଆପଣ ଦେଶର କ୍ରିକେଟକୁ ନିୟନ୍ତ୍ରଣ କରୁଛନ୍ତି, ତେବେ ଆପଣଙ୍କୁ ଫ୍ରାଞ୍ଚାଇଜ୍ କ୍ରିକେଟ ନା ଭାରତୀୟ ଦଳ, କାହା ଉପରେ ଅଗ୍ରାଧିକାର ଦେବାର ଅଛି ପ୍ରଥମେ ସ୍ଥିର କରିବାକୁ ପଡ଼ିବ। ଏହା ପୂର୍ବରୁ ଶାସ୍ତ୍ରୀ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାକୁ ଥିବା ଭାରତୀୟ କ୍ରିକେଟ ଦଳ ତଥା ଖେଳାଳିଙ୍କୁ ଆଇପିଏଲ୍ ସମୟରେ କାର୍ଯ୍ୟଚାପ ଏବଂ ଫର୍ମକୁ ଧ୍ୟାନରେ ରଖିବାକୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।